ସୋସିଆଲ ମିଡିଆରେ ପୋଲିସ ସୁରକ୍ଷା ମାଗିଲେ ଯୁବତୀ। ଟ୍ୱିଟ୍ କରିବା ପରେ କ୍ୱିକ୍ ଆକ୍ସନ। ରାତି 2ଟାରେ ଘରେ ପହଞ୍ଚିଲା ପୋଲିସ। ଅଭିଯୋଗ ଶୁଣିଲେ, ଅସୁବିଧା ପଚାରି ବୁଝିଲା ପୋଲିସ। କେନ୍ଦୁଝର ଘସିପୁରା ଅଞ୍ଚଳର ଜଣେ ଯୁବତୀ ସୋସିଆଲ ମିଡିଆରେ ମାଗିଥିଲେ ପୋଲିସ ସୁରକ୍ଷା। ଜଣେ ଯୁବକ ତାଙ୍କୁ ବାହା ହେବାକୁ ବାଧ୍ୟ କରିବା ସହ ହତ୍ୟା ଧମକ ଦେଉଛନ୍ତି। ଇଏ ହେଉଛି ଯୁବତୀଙ୍କ ଟ୍ୱିଟ୍। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖି ସହାୟତା ଲୋଡ଼ିଥିଲେ। ଯଥାଶୀଘ୍ର ସମ୍ଭବ ସହାୟତା କରିବାକୁ କହିଥିଲେ ଯୁବତୀ। ଅଭିଯୋଗ ପତ୍ରରେ ସାଂଘାତିକ କଥା ଉଲ୍ଲେଖ କରିଛନ୍ତି। ଗାଁର ଜଣେ ଯୁବକ ତାଙ୍କୁ ବାହା ହେବା ପାଇଁ ବାଧ୍ୟ କରୁଛନ୍ତି, ନହେଲେ ଦେଉଛନ୍ତି ମାରିଦେବାକୁ ଧମକ। ଭୟରେ 15 ଦିନ ହେବ ଘରେ ବନ୍ଦୀ ହୋଇ ରହିଛନ୍ତି। ସମ୍ପୃକ୍ତ ଯୁବକଙ୍କ ନାଁ ଦିନେଶ ବିଶ୍ୱାଳ। ସେନାରେ ଚାକିରି କରିଛନ୍ତି। ମାସେ ହେବ ଛୁଟିରେ ଘରେ ଅଛନ୍ତି ଯୁବକ। ବନ୍ଧୁକ ଓ ଭୁଜାଲି ଧରି ତାଙ୍କ ଘର ପାଖକୁ ଆସୁଛନ୍ତି। ବାହା ହେବାକୁ ବାଧ୍ୟ କରୁଛନ୍ତି ଯୁବକ, ନହେଲେ ମାରିଦେବା ସହ ଏସିଡ୍ ପକାଇଦେବାକୁ ଯୁବକ ଧମକ ଦେଉଛନ୍ତି। ଅଶ୍ଳୀଳ ଭାଷାରେ ବି କରୁଛନ୍ତି ଗାଳିଗୁଲଜ। ଏଭଳି ସ୍ଥିତିରେ ସେ ଓ ତାଙ୍କ ପରିବାର ଭୟରେ ଅଛନ୍ତି। ଏଥିପାଇଁ ପୋଲିସର ସହାୟତା ଲୋଡ଼ିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମେତ ପୋଲିସ ଡିଜି, କେନ୍ଦୁଝର ଏସ୍ପି ଓ ଗୃହ ବିଭାଗକୁ ଟ୍ୟାଗ୍ କରିଥିଲେ ଯୁବତୀ। ଅଭିଯୋଗ ପରେ ତ୍ୱରିତ ପଦକ୍ଷେପ ନେଇଥିଲା ପୋଲିସ। ରାତି 2ଟାରେ ତାଙ୍କ ଘରେ ପହଞ୍ଚିଥିଲା। ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଯୁବତୀ। ଏହାପରେ ତାଙ୍କ ଭାଇ ପୋଲିସ ଷ୍ଟେସନ ଯାଇଛନ୍ତି। ତ୍ୱରିତ ସହାୟତା ପାଇଁ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଯୁବତୀ। ସୋସିଆଲ ମିଡିଆରେ ବି ପୋଲିସ ଲୋକଙ୍କ ନିକଟତର ହୋଇପାରିଛି। ବିଶେଷ କରି ମହିଳା ନିର୍ଯାତନା ଉପରେ ପୋଲିସ ନେଉଛି ତ୍ୱରିତ ପଦକ୍ଷେପ। Bureau report, Kalinga TV.